ପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା ମହାନଗର ନିଗମ ଅଞ୍ଚଳର 875 ବସ୍ତିର 65,000 ପରିବାରକୁ ଜମି ପଟ୍ଟା ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 65,000 ପରିବାର ମଧ୍ୟରୁ କେବଳ ବିଏମ୍ସି ଅଞ୍ଚଳରେ 51,000 ପରିବାରକୁ ପଟ୍ଟା ବଣ୍ଟନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଟ୍ଟା ବାଣ୍ଟିଛନ୍ତି।
ତାପରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣି ଆଜିକାର କାର୍ଯ୍ୟକ୍ରମକୁ ଆମେ ଉତ୍ସବର ଇଏ ହେଲା ମୁଖ୍ୟ ଆକର୍ଷଣ, ଯେଉଁ ପଟା ପାଇଁ
ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାଗା ମିଶନ ଲୋକଙ୍କୁ ସମ୍ମାନ ଦେଇଛି, ପରିଚୟ ଦେଇଛି।
ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ପାଇବା ତଥା ଯୋଗ୍ୟ ବ୍ୟକ୍ତି ପାଇବା ପ୍ରମାଣପତ୍ର ବଣ୍ଟାଯିବ।
2018ରେ ଜାଗା ମିଶନ ଆରମ୍ଭ ହୋଇଥିଲା। ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ ଆଗକୁ ବଢୁଛୁ। ଏହି ମିଶନରେ 1,70,000 ଲୋକ ଭୂମି ପାଇଛନ୍ତି।
ଅଧିକ ହିତାଧିକାରୀ ମଧ୍ୟ ଚେଷ୍ଟା କଲେ ଯଦି ଚଞ୍ଚକ ହେବାକୁ ଚେଷ୍ଟା କରନ୍ତି, ତାହେଲେ ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଜାଗା ମିଶନ ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରିଛି। 40,000 ପରିବାରକୁ ଘର ପାଇଁ ଆର୍ଥିକ ସହାୟତା ମିଳିଛି।
ମୁଁ କହି ରଖେ, ଏ କାର୍ଯ୍ୟକ୍ରମ ଜାରି ରହିବ ବିଭିନ୍ନ ପର୍ଯ୍ୟାୟରେ।
ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ ସହ ରାଜ୍ୟର 115ଟି ସହରାଞ୍ଚଳର 1010ଟି ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କରିଛନ୍ତି ନବୀନ।
କରିବା ପାଇଁ ଅନୁରୋଧ କରୁଛି।
ଆମର ପଞ୍ଚାୟତି ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରର 65,000 ଗରିବ ପରିବାର ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ ପାଇଲେ। ଆପଣମାନଙ୍କ ବହୁ ଦିନର ସ୍ୱପ୍ନ ପୂରଣ ହେଲା। ଏହା ସହ ଘର ପାଇଁ ମଧ୍ୟ ଆପଣମାନେ ଆସିଷ୍ଟାନ୍ସ ପାଇବେ। ଆପଣମାନେ ଖୁସି ତ? ବିଏମସିରେ ଅକ୍ଟୋବରରେ second phase land rights certificate ଦିଆଯିବ। ସବୁ ଏଲିଜିବଲ ବେନିଫିସିଆରୀକୁ ଲ୍ୟାଣ୍ଡ ରାଇଟ୍ସ ମିଳିବ। ସହର କେବଳ ଧନୀ ଲୋକପ୍ରିୟ ନୁହେଁ, ଗରିବ ଲୋକପ୍ରିୟ ମଧ୍ୟ ସ୍ୱାଭିମାନ ସହ ସହରରେ ବଞ୍ଚିବାର ଅଧିକାର ରହିଛି। ସହରରେ ବିକାଶର ପ୍ରତି ପିଲା ସହ ଗରିବ ଲୋକର ପରିଶ୍ରମ ଯୋଡ଼ି ହୋଇ ରହିଛି। ସେମାନଙ୍କ ଅବଦାନକୁ ଆମ ସମସ୍ତେ ସମ୍ମାନ ଜଣାଇବା ଉଚିତ। ଜାଗା ମିଶନ ଗରିବ ଲୋକଙ୍କୁ ସମ୍ମାନ ଦେଇଛି, ନୂଆ ପରିଚୟ ଦେଇଛି।